ଅନୁଭବଙ୍କ ଟିକେଟ କଟିବାକୁ ନେଇ ବଢ଼ିଲା ଅଡୁଆ। ପଦ୍ମକୁ ଭରସା କରି ଛାଡ଼ିଥିଲେ ଶଙ୍ଖ, ହେଲେ ଆଡ଼ ଆଖିରେ ପଚାରିଲାନି ପଦ୍ମ। ବର୍ଷା ହାତ ଛାଡ଼ିଦେଲେ, ଶେଷରେ ଟିକେଟ ବି ହାତରୁ ଗଲା। ଏବେ ଘରୋଇ ହିଂସା ପାଇଁ କଟିଗଲା କି ଟିକେଟ? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଟିକେଟକୁ ନେଇ ଏବେ ବଢ଼ିଛି ଅଡୁଆ। ପ୍ରଥମେ ବିଜେଡିରେ ହେଲେ ସାଂସଦ ପ୍ରାର୍ଥୀ, ପରେ ସାଂସଦ ହେଲା ପରେ ନା ନିଜ ପାଇଁ କିଛି କଲେ ନା ଦଳ ପାଇଁ। ଶେଷରେ ଶଙ୍ଖରୁ ବାହାରି ପଦ୍ମର ଗୁଣଗାନ କଲେ ଆଉ ଦଳରେ ମିଶିଲେ। କିନ୍ତୁ ଏବେ ଦଳ ଦେଲା ନାହିଁ ଟିକେଟ। ଏବେ ଅନୁଭବକୁ ଆଡ଼ ଆଖିରେ ପଚାରୁନି ବିଜେପି। ବିଜେଡିକୁ ଛାଡ଼ି ବିଜେପିକୁ ଧରିଥିଲେ, ଶେଷରେ ବିଜେପି ଟିକେଟ ବି ହାତରୁ ଗଲା। ପ୍ରଥମେ ଘରୋଇ ମାମଲା ଯୋଗୁଁ ଥିଲେ ବିବାଦରେ, ବର୍ଷା ହାତ ଛାଡ଼ିଦେଲେ ଆଉ ବାପା ଚାଲିଗଲେ। ପରେ ବିଜେଡିରୁ ତଡ଼ା ଖାଇଲେ ଆଉ ବିଜେପିରେ ମିଶିଲେ, ହେଲେ ଦଳ ଟିକେଟ ଦେଲାନି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ରାଜନୀତିକ ପାଣି ଏବେ ପୁରା ଗୋଳିଆ। ନା ହେଲେ ସ୍ତ୍ରୀଙ୍କର, ନା ହୋଇପାରିଲେ ଦଳର। ଏବେ କାହାକୁ ଭରସା କରିବେ ଅନୁଭବ? ତେବେ ଦଳ ଟିକେଟ ନ ଦେବାର କାରଣ ହେଉଛି ତାଙ୍କର ଘରୋଇ ହିଂସା। ଘରୋଇ ହିଂସା ଯୋଗୁଁ ଟିକେଟରୁ ସେ ବାଦ୍ ପଡ଼ିଛନ୍ତି। ପୁଣି ଖୋଲିଛି ଏବେ ଅନୁଭବ ବର୍ଷାଙ୍କ ସେଇ ପୁରୁଣା ଘରୋଇ ମାମଲା। ଘରୋଇ ମାମଲା ପାଇଁ ଏବେ ଅଡୁଆରେ ଅନୁଭବ ମହାନ୍ତି। ସେପଟେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ଅନୁଭବ ମହାନ୍ତିଙ୍କ ପିଟିସନକୁ ଖାରଜ କରାଯାଇଛି। ତେବେ 2020 ମସିହାରୁ ବର୍ଷାଙ୍କ ପକ୍ଷରୁ ଘରୋଇ ହିଂସା ମାମଲା ରୁଜୁ ହୋଇଥିଲା। ଏବେ କିନ୍ତୁ କୋର୍ଟ ଅନୁଭବଙ୍କ ପକ୍ଷରୁ ପିଟିସନକୁ ଖାରଜ କରିଛି। ତେବେ ଅନୁଭବ ଏବଂ ତାଙ୍କ ଦୁଇ ଜଣ ସହଯୋଗୀଙ୍କ ବିରୋଧରେ ମାନସିକ ଏବଂ ଶାରୀରିକ ନିର୍ଯାତନା, ଧମକ ଚମକକୁ ନେଇ ଏକ ମାମଲା ରୁଜୁ କରାଯାଇଛି। ସେପଟେ ଅନୁଭବଙ୍କ ଡିସଚାର୍ଜ ପିଟିସନକୁ ସରକାରୀ ଆଇନଜୀବୀଙ୍କ ପକ୍ଷରୁ ଖାରଜ କରାଯାଇଛି। ତେବେ ବର୍ଷାଙ୍କ ଅଭିଯୋଗ ସମ୍ପର୍କିତ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଥିବା ଦର୍ଶାଇଥିଲେ ସରକାରୀ ଏପିପି। ତେବେ ଆସନ୍ତା 10 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ଦେଇଛନ୍ତି ସରକାରୀ ଏପିପି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଅନୁଭବଙ୍କ ରାଜନୀତିକ ଏବଂ ପାରିବାରିକ ସମସ୍ୟା କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।